ଏ ବଢ଼ିଆ ଗାଁଟା ତ। ଏ ଆଖପାଖରେ ଭଲ ବରଗଛଟିଏ ବି ଅଛି। ଦିନରେ କାଉ ରୂପରେ ବୁଲିକି କଅଁଳ ପିଲା ଖୋଜିବି, ଆଉ ରାତିରେ ସମସ୍ତେ ଶୋଇ ପଡ଼ିଲା ପରେ ସେ ପିଲାକୁ ଚୋରି କରି ମାରିଦେବି। ବଢ଼ିଆ ଗୁଲି ଗୁଲିଆ ପିଲାଟା ହଉଛି ତ, ଇଚ୍ଛା ହଉଛି ଏବେ ତାକୁ ମାରି ଖାଇବାକୁ। ହେ ହେ, ତାକୁ ମାରିବି ଆଉ।
ଏତିକିରେ ପିଲାଟାର ମା ଆସି ସେ କାଉକୁ ଓଳେଇବାକୁ ଲାଗିବ।
ଆଉ ଟିକେ ରାତି ହୋଇଯାଉ, ସେ ଗୁଲୁଗୁଲିଆ ପିଲାକୁ ମୁଁ ମାରିକି ଖାଇବି, ତା ରକ୍ତ ସବୁ ଶୋଷିଦେବି।
ଧୀରେ ଧୀରେ ରାତି ବଢ଼ିବ ଆଉ ସମସ୍ତେ ଶୋଇପଡ଼ିବେ। ଡାହାଣୀ ସେଇ ଘରେ ପଶି ସେ ପିଲାକୁ ଚୋରି କରି ଜଙ୍ଗଲରେ ତା ରକ୍ତ ଶୋଷି ତାକୁ ମାରିଦେବ।
ଏମିତିଆ ସବୁଦିନ ଗୋଟେ ଗୋଟେ କଅଁଳିଆ ପିଲା ଯଦି ମୋତେ ମିଳିଯିବେ, ତାଙ୍କ ରକ୍ତ ପିଇ ମୋର ଆତ୍ମା ତୃପ୍ତି ହେଇଯିବ। ଏ ହେ ହେ।
ତୁ କାନ୍ଦନା ଲୋ ଚମ୍ପା, ତୋ ପୁଅ ନିଶ୍ଚୟ ମିଳିବ, ଆଉ ଆମେ ଯାଇ ସମସ୍ତେ ମିଶିକି ତାକୁ ଖୋଜିବା। ଚମ୍ପା, ତୁ କାନ୍ଦନା। ତା ପରଦିନ ଡାହାଣୀ ପୁଣି ଆସିବ ପିଲା ଖୋଜିବାକୁ, ଆଉ ପିଲାକୁ ସନ୍ଧାନରେ ରଖି ସେ ପୁଣି ରାତିରେ ଆସିବ ସେ ପିଲାକୁ ଚୋରି କରିବାକୁ, ଆଉ ଚୋରି କରି ନେଇ ଜଙ୍ଗଲରେ ମାରିଦେବ। ଆଉ ମାଆମାନଙ୍କ ଆଖିରୁ ଲୁହ ସରୁନଥାଏ, ଛୋଟ ପିଲାମାନଙ୍କୁ ଚୋରି କରି କିଏ ନେଇଯାଉଛି। ଆରେ, ଏସବୁ ଆମ ଗାଁରେ କ'ଣ ହେଇଯାଉଛି? ଗୋଟା ପରେ ଗୋଟା ଛୋଟ ପିଲା ସବୁ।
ମୋତେ ଲାଗୁଛି ଆମ ଗାଁରେ ବୋଧେ ଅଭିଶାପ ପଡ଼ିଛି।
ଯେଉଁ ପର୍ଯ୍ୟନ୍ତ ସତ ନ ଜଣା ପଡ଼ିଛି କିଛି କହିହେବନି। ଶୁଣ, ଗୋଟେ କାମ କରିବା, ଆମେ ସମସ୍ତେ ରାତିରେ ଘର ଜଗିବା ଆଉ ଦେଖିବା ପିଲାକୁ କିଏ ନେଉଛି। ଯେମିତି ରାତି ହୋଇଛି, ଡାହାଣୀ ପୁଣି ପିଲା ଚୋରି କରିବାକୁ ଆସିଲା। ଘର ଲୋକ ତାକୁ ଧରି ପକେଇଲେ। ଡାହାଣୀକି ଧରିବା ପୂର୍ବରୁ ଡାହାଣୀ କାଉ ରୂପରେ ଉଡ଼ି ଚାଲିଗଲା।
ଆଜି ତ ମୋତେ ତୁମେ ଧରିଦେଲ, ମୁଁ ପୁଣି ଆସିବି, ପୁଣି ପିଲା ଚୋରି କରିବି।
ଗାଁ ଲୋକ ବହୁତ ଉପାୟ ପାଞ୍ଚିବେ, କ'ଣ କରିବେ, କେମିତି ଧରିବେ ଡାହାଣୀକି। ସମସ୍ତେ ଭାବୁ ଭାବୁ ରାଧୁ ମନରେ ଗୋଟେ ଉପାୟ ଆସିବ। ସେ କହିବ ଯେ ଯେଉଁଠି ଛୋଟ ପିଲା ଶୋଉଛନ୍ତି ତା ଉପରେ ଗୋଟେ ଜାଲ ରଖିଦେବା, ଆଉ ଡାହାଣୀ ଆସିବ ମାନେ ସେ ଜାଲରେ ପଡ଼ିଯିବ। ଆଉ ପୁଣି ସେଦିନ ରାତିରେ ଡାହାଣୀ ପିଲା ଚୋରି କରିବାକୁ ଆସିଥିବ। ଯେମିତି ଡାହାଣୀ ପିଲା ଚୋରି କରିବାକୁ ଆସିଥିବ, ସେ ଜାଲରେ ଛଟପଟ ହୋଇ ପଡ଼ିଯିବ, ଆଉ ଗାଁ ଲୋକ ତାକୁ ଧରି ପକେଇବେ। ସେ ଡାହାଣୀକି ଗାଁ ଲୋକ ବାଡ଼େଇ ବାଡ଼େଇ ସେଇଠି ତାକୁ ମାରିଦେବେ। ସେଇଦିନଠାରୁ ସେ ଗାଁରେ ଆଉ କୌଣସି ପିଲା ଚୋରି ହୁଅନ୍ତି ନାହିଁ। ସେଇଦିନଠାରୁ ସମସ୍ତେ ଖୁସିରେ ରହିବେ ସେ ଗାଁରେ।